ଦେଖ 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 ଦେଖ, बढ़िया बढ़िया बढ़िया। आप रुको, इधर उधर मत।
ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel. କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସହ କଥା ହେଉଛି, କାରଣ ଏଇଠି କିଛି ଦିନ ହେବ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି ଆଉ ବହୁତ ଗୁଡ଼ିଏ କାମ ଥିଲା, ସେଥିଲାଗି ବ୍ୟସ୍ତତା ମଧ୍ୟରେ ମୁଁ ରହିକି ଭିଡ଼ିଓ ଷ୍ଟାର୍ଟ କରିପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି। ଆଉ ଯେଉଁ ସବୁ ପୁରୁଣା ଭିଡ଼ିଓ ଥିଲା କିମ୍ବା ଯାହା କରିକି ମୁଁ ଭିଡ଼ିଓ ପୋଷ୍ଟ କରିଦେଉଥିଲି। ତ ଆଜି ଭାବିଲି ମୁଁ ଗୋଟେ ବ୍ଲଗ୍ ବନେଇବି, ସେଥିଲାଗି ମୁଁ ବ୍ଲଗ୍ ବନେଇବା ପାଇଁ ଏଠି ଆସି ବସିଯାଇଛି ଆଉ ଆପଣମାନଙ୍କ ସହ କଥା ହେଉଛି। ଭାବୁଛନ୍ତି କି ଏଇଟା ମୋ ହାତରେ କ'ଣ? ହଁ, ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା ଆଉ ମୋ ରିଲେଟିଭ୍, ମୋ ସାଙ୍ଗସାଥି ବି ମୋତେ କହିଥିଲେ ଯେ ଭିଡ଼ିଓଟା ମୋର ଠିକ୍ ଅଛି, ନୂଆ ବନଉଛି ଏବେ ତ ଭିଡ଼ିଓ ଠିକ୍ ଅଛି, କିନ୍ତୁ ଭିଡ଼ିଓର ଭଏସ୍ କ୍ୱାଲିଟିଟା ଟିକେ ଗଡ଼ବଡ଼ ଅଛି। ସେଥିଲାଗି ମୁଁ ଆଜି ଭାବିଲି ଯେ ଗୋଟେ ମାଇକ୍ରୋଫୋନ୍ ଅର୍ଡ଼ର କରିବା ପାଇଁ। ତ ମୁଁ ଆଜି ମାଇକ୍ରୋଫୋନ୍ ନେଇ ଆସିଛି। ମୁଁ ସେଇଟା ଆମାଜନରୁ ହିଁ ଅର୍ଡ଼ର କରିଛି। ଏଇଟା ଆମାଜନର ପ୍ୟାକେଜ୍। ମୁଁ ଖୋଲି ନେଇଛି ପ୍ୟାକେଜ୍ଟା, କାରଣ ଆଗକୁ ମୁଁ ଟିକେ ଚେକ୍ କରୁଥିଲି କେମିତି କ'ଣ ଅଛି ବୋଲିକି। ତ ମୋତେ ତ ବହୁତ ଭଲ ଲାଗିଲା। ଏଇଟା ସେ ଆମାଜନର ପ୍ୟାକେଜ୍। ଆଉ ମୁଁ ଆଣିଛି ଆହୁଜାର MTP 20 microphone ଏଇଟା ଅଛି। ଆଉ ଏବେ ପ୍ୟାକେଟ୍ ଦେଖି ନିଅନ୍ତୁ। ଏଇଟା ମୋର 1000 ଟଙ୍କା ପଡ଼ିଛି। ତ ଏଇଟା ମୁଁ ଆମାଜନରୁ ହିଁ ଅର୍ଡ଼ର କରିଛି। ତ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ, ବହୁତ ଭଲ ଦେଇଛି। ଆର ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇ ପ୍ୟାକେଜ୍ ହିଁ ପଶିକି ଆସିଥିଲା। ଭଲ କ୍ୟାରି କରି ରଖିବା ପାଇଁ ବହୁତ ବଢ଼ିଆ ଦେଇଛି। ଏମିତି ପୁରେଇକି ବାନ୍ଧିଦେବ। ତ ତା ଦେହରେ ଗୋଟେ ମିଳିଛି, ଏକ୍ସଟ୍ରା କର୍ଡ଼ ମିଳିଛି ଆଉ ମାଇକ୍ରୋଫୋନ୍ ଲଙ୍ଗ୍ ତାର। ମୋତେ ତ ବହୁତ ଭଲ ଲାଗୁଛି। ଆଜିଠୁ ମୁଁ ଆରି ଦେହରେ ହିଁ ଭିଡ଼ିଓ ବନେଇବି। ତ ବହୁତ ଲଙ୍ଗ୍ ଦେଖୁଛନ୍ତି ତାରଟା ଆସୁଛି। ମୁଁ ଏବେ ଟିକେ ଆପଣମାନଙ୍କୁ ଏଇଟା ମାନେ ଟେଷ୍ଟ କରି ହିଁ ଦେଖେଇବି କେମିତି ଲାଗୁଛି। ଆଉ ଆର ଗୋଟେ ବହୁତ ଭଲ ଦେଇଛି ଯେ ଆପଣ ଚାହିଁଲେ ଆକୁ ଏମିତି ବେକରେ ହିଁ ପକେଇ ପାରିବେ। ଦେଇଛି, ବେକରେ ବି ପକେଇ ପାରିକି ଆପଣ ରେକର୍ଡ଼ କରିପାରିବେ। ଆଇଦର ବେକରେ ଯଦି ନ ପକେଇବାକୁ ଚାହିଁବେ ତ କଲର୍ରେ କରିପାରିବେ। ଏବେ ମୁଁ ଏଇଥିରେ ଆପଣମାନଙ୍କ ସହ କଥା ହେବି। ସବୁଦିନ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଭିଡ଼ିଓ କ୍ୱାଲିଟିଟା ଅଛି। ଏଇଟା ମୋର ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଆଜି ଘରେ କରେଣ୍ଟ ନାହିଁ। ଯେହେତୁ ଘରେ କରେଣ୍ଟ ନାହିଁ, ତ ମୁଁ ଆସି ଛାତ ଉପରେ ବନାଉଛି। ଆଉ ଛାତ ଉପରେ ଭାବିଲି ଟିକେ ଲାଇଟ୍ ଭଲ ଆସିବ, ସେଥିଲାଗି ପଳେଇ ଆସିଛି ଛାତ ଉପରକୁ ଆପଣମାନଙ୍କ ସହ କଥା ହେବା ପାଇଁ। ଆଜି ହେଉଛି ବାହୁଡ଼ା ଯାତ୍ରା। ଜଗନ୍ନାଥ ଆଜି ବାହୁଡ଼ିବେ ମାଉସୀ ମା ମନ୍ଦିରରୁ ତାଙ୍କ ଦେଉଳକୁ। ଆଉ ଗୁଣ୍ଡିଚା ଦିନ ଆପଣମାନେ କୁଆଡ଼େ ଯାଇଥିବେ ମୁଁ ଜାଣିନି, ମୁଁ ତ କୁଆଡ଼େ ଯାଇନି, ଘରେ ହିଁ ଅଛି। ତ ଆଜି ଯେହେତୁ ମୁଁ ଗୁଣ୍ଡିଚାର କିଛି ବି ଭିଡ଼ିଓ ବନେଇ ନଥିଲି, ଆଜି ବାହୁଡ଼ା, ଜଗନ୍ନାଥ ଆଜି ମାଉସୀ ମା ମନ୍ଦିରରୁ ତାଙ୍କ ମନ୍ଦିର, ତାଙ୍କ ଦେଉଳକୁ ହିଁ ଯଦି ଯିବେ, ତ ଆମ ଗାଁରେ କୁନି ପିଲାମାନେ ଗୋଟେ ଛୋଟ ରଥ ବନେଇଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆଣିକି ସେ ରଥରେ ବିଜେ କରିଥିଲେ, ଆଣିଥିଲେ। ଆମ ଗାଁରେ ଗ୍ରାମ ଦେବତୀ ଯେଉଁ ଅଛନ୍ତି ତାଙ୍କ ମନ୍ଦିର, ସେ ହେଉଛନ୍ତି ତାଙ୍କ ମାଉସୀ ମା, ସେଇଠି ଥିଲେ। ଆଜି ସେ ବାହୁଡ଼ିବେ ଆଉ ସେ ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିବି ଏଇ ଭିଡ଼ିଓର ଲାଷ୍ଟରେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ହିଁ କହିବେ ଆପଣମାନେ। ଏଇଠୁ ମୁଁ ଭିଡ଼ିଓ ଷ୍ଟପ୍ କରିବି, କଣ୍ଟିନ୍ୟୁ ରହିବ କିନ୍ତୁ ଜଗନ୍ନାଥଙ୍କର ଆଗମନ ଦେଖିବା ପାଇଁ। ତ ଆଜି ମୁଁ ମୋ ଲାଇଟ୍ ପ୍ରୋବ୍ଲେମ୍ କିଛି ଅଛି, ତାକୁ ମୁଁ ସଲ୍ଭ କରିବା ପାଇଁ ଏଠି ଆସି ବସିଛି, କାରଣ ମୋ ଲାଇଟ୍ର ଏହି ପ୍ରୋବ୍ଲେମ୍ ଅଛି ଯେ ମୁଁ ଆକୁ କାଲି ବର୍ଷାରେ ଥୋଇ ଦେଇଥିଲି, ସେଥିଲାଗି ମୋର ଲାଇଟ୍ ପୁରା ଖରାପ ହେଇଆସିଛି। କ'ଣ କରିବି କିଛି ଭାବି ହିଁ ପାରୁନି, ବହୁତ ଟେନସନ୍ ଲାଗୁଛି। ତ ମୁଁ ଖୋଲିକି ସବୁ ଚେକ୍ କରିବି, ତାପରେ ପୁଣି ତାକୁ ଇଏ ଆମ ରଥ। ଆଜି ବାହୁଡ଼ା ଯାତ୍ରାରେ ରଥ ଏବେ ବାହାରିଲେ ମାଉସୀ ମା ମନ୍ଦିରରୁ ତାଙ୍କ ମନ୍ଦିରକୁ। ଏଠି ଆମ ଛୁଆମାନେ ସବୁ ରେଡ଼ି ହେଇଛନ୍ତି। ହଁ, ତ ଏଠି ଆମର ବ୍ରାହ୍ମଣ ଅଛନ୍ତି, ଭୋଗ ବନଉଛନ୍ତି ଭୋଗ ପାଇଁ। ଗେଟ୍ ଭିତରେ ବସିକି ବ୍ରାହ୍ମଣ ବନଉଛି ଭୋଗ, ଲେଡ଼ିସ୍ ବ୍ରାହ୍ମଣ। ତ ରଥ ଚାଲିଲେ ଆପଣମାନଙ୍କୁ, ରଥ ଗଡ଼ିଲେ ଆପଣମାନଙ୍କୁ ଦେଖେଇବି। ସୋ ମନଉଛି କ'ଣ ଗୋଟେ ରିମା ଦେଇ ଗପୁଛି ନାଇଁ କି? ଏଇ ଆସ୍ତେ ଆସ୍ତେ ଟାଣ। ରୁହ ରୁହ, ରଥ ଦେଖାଯାଉନି। ଚାଲ।